ଆଗ ଆଣନ୍ତୁ, କ'ଣ ଆଣୁଛନ୍ତି ପ୍ରୋଭିଜନ ହେଲେ ଆମର ପାର୍ଟି ତାକୁ ଡିସିସନ୍ ନେଇ ତାଙ୍କ କମେଣ୍ଟ ଦେବ, ରେସ୍ପନ୍ସ ଦେବ। ଆମେ ଆମର ଲେଜିସ୍ଲେଚର୍ସ ବି ଅଛନ୍ତି। ସୋ ଏଇଟା କ'ଣ ଆଣୁଛନ୍ତି ଆଗ ଆଣନ୍ତୁ। ସେ ଆଣିଲେ ଆମେ ତାର କ୍ଲଜେସ୍ କ'ଣ ଅଛି, କ'ଣ ପ୍ରାବଧାନ ଅଛି, ଅବଜେକ୍ଟିଭ କ'ଣ ଅଛି, ତାକୁ କ୍ଲଜ୍ ୱାଇଜ୍ କି ଅନ୍ୟ କ'ଣ ଅନ୍ୟ ଷ୍ଟେଟ୍ରେ କ'ଣ ଅଛି ଏବଂ ଓଡ଼ିଶା ପାଇଁ କେଉଁଟା ଆବଶ୍ୟକତା କେଉଁ ଅଛି କି ନ ଅଛି, ସେ ଆଗ ଆଣନ୍ତୁ। ଆଣି ସାରିଲେ ତାକୁ ଦେଖିଲେ ଆମେ we can give our response. ନିଶ୍ଚିତ ଭାବରେ ଯେଉଁମାନେ ବ୍ଲକର ଦେଇନାହାନ୍ତି, ବ୍ଲକର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଯେଉଁଗୁଡ଼ାକ ହେଇସାରିଲାଣି ଅଧା ଅଧି ପ୍ରାୟ, ଏବଂ ବାକି ଯେଉଁଗୁଡ଼ିକ ବାକି ରହିଛି କି କେଉଁଠି ସେଗୁଡ଼ିକ ଦେବାକୁ କୁହାଯାଉଛି ଏବଂ ଜିପି ସଭାପତି ଏବଂ ଅନ୍ୟମାନଙ୍କ ନାଁ ସବୁ ଦେବାକୁ କୁହାଯାଉଛି।
ଆଉ ଯେଉଁ voter card booth level agent କଥା କ'ଣ କୁହାଗଲା?
ବୁଥ୍ ଲେବୁଲ୍ ଏଜେଣ୍ଟ ତ ନର୍ମାଲ ଏଇଟା ରୁଟିନ୍ କାମ। ସବୁ ପାର୍ଟିର ବୁଥ୍ ଲେବୁଲ୍ ଏଜେଣ୍ଟ ଇଲେକ୍ସନ୍ କମିଶନଙ୍କ ଅନୁଯାୟୀ ବୁଥ୍ ଲେବୁଲ୍ ଏଜେଣ୍ଟ ରହିବା କଥା। ବୁଥ୍ ଲେବୁଲ୍ ଏଜେଣ୍ଟ ଏବଂ ତାଙ୍କର ଯେଉଁ ଆମର ଯେଉଁ SIR, special intensive revision, ଏଇଟା ସମସ୍ତେ ଆପ୍ରିହେଣ୍ଡ କରୁଛନ୍ତି ଓଡ଼ିଶାରେ କରିବେ ବୋଲି, ଧୀରେ ଧୀରେ ଅନ୍ୟ ରାଜ୍ୟକୁ କରିବେ। ତେଣୁ କ'ଣ ତାର ପ୍ରାବଧାନ ଅଛି, କ'ଣ ଅଛି, ସମସ୍ତେ ଆକ୍ୱେଣ୍ଟେଡ଼ ହେବା କଥା ସେ ବିଷୟ। ବୁଥ୍ ଲେବୁଲ୍ ଏଜେଣ୍ଟ ତାର ନିଯୁକ୍ତି ହେଉ କିମ୍ବା ତାର କ'ଣ କାର୍ଯ୍ୟକ୍ରମ କି କ'ଣ ନାହିଁ, ସେ ବିଷୟରେ ସ୍ମଲ୍ ସ୍ମଲ୍ ଗ୍ରୁପରେ ତାଙ୍କର ଆଲୋଚନା କରୁଛନ୍ତି।
ଏସ୍ଆଇଆର୍ କୁ ସାର୍ କ'ଣ ବିଜେଡି ବିରୋଧ କରୁଛି? ଏସ୍ଆଇଆର୍ କୁ ବିଜେଡି ବିରୋଧ କରୁଛି?
ଏସ୍ଆଇଆର୍ ଆଜ୍ ସଚ୍ ବର୍ତ୍ତମାନ ଏଇଟା ଆପେକ୍ସ କୋର୍ଟରେ ତାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ 2002ରେ ଓଡ଼ିଶାରେ ହେଇଥିଲା, ବିହାରରେ 2003ରେ ହେଇଥିଲା। ତେଣୁ ଆପଣମାନେ ଜାଣିଛନ୍ତି ଯେ ଯେଉଁ 11 ଆଧାର ଅଛି, ତା ବିଜେଡ଼ି ସବୁବେଳେ ଚାହେଁ ଯେ ତା ବାସ୍କେଟଟା ଷ୍ଟ୍ରେଚ୍ ହଉ। ତେଣୁ ୟାକୁ ହେଲା ପରେ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କ ଭର୍ଡିକ୍ଟ ଆସିଲା ପରେ ଏ ଯେଉଁ ତା ଚୂଡ଼ାନ୍ତ ଏ ବିଷୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ଇଲେକ୍ସନ କମିଶନ, ତାକୁ ଦେଇକରି you can take a view.